ନିମନ୍ତ୍ରଣ ଅଡିଟ୍ ରିପୋର୍ଟରେ ସାଂଘାତିକ ସତ। 6 ମାସ ଧରି ଲୁଟ୍ ହେଉଥିଲା ଆୟର ଅଧା ଟଙ୍କା। ଠକେଇ ଟଙ୍କାରେ କର୍ମଚାରୀ ଖେଳୁଥିଲେ ଅନଲାଇନ୍ ଜୁଆ। ଆକାଉଣ୍ଟ ବିଭାଗର ପୋଲ୍ ଖୋଲିଲା ପୋଲିସ। ଲୋକଙ୍କୁ ସୁସ୍ୱାଦୁ ଭୋଜନ ପରସି ଦେବା ପାଇଁ ଭୁବନେଶ୍ୱରର ଶହୀଦନଗରଠାରେ ଆରମ୍ଭ ହୋଇଥିଲା ନିମନ୍ତ୍ରଣ ରେଷ୍ଟୁରାଣ୍ଟ। ଏଠାରେ ଖାଇବା ବି ବେଶ୍ ଉଚ୍ଚକୋଟୀର। କିନ୍ତୁ ଅଡିଟ୍ ବେଳେ ପଦାକୁ ଆସିଛି ସାଂଘାତିକ ଘୋଟାଲା। ଘଟଣାକୁ ନେଇ ଓଟିଡିସିର ଡିଭିଜନାଲ ମ୍ୟାନେଜର ଶହୀଦନଗର ଥାନାରେ ଏତଲା ଦେଇଥିଲେ। ପୋଲିସ ପ୍ରାଥମିକ ତଦନ୍ତ ପରେ 2 ଜଣ କର୍ମଚାରୀଙ୍କୁ ଗିରଫ କରିଛି। ମ୍ୟାନେଜର ଇନଚାର୍ଜ ରାଜା ଅର୍ଦ୍ଧେନ୍ଦୁ ମହାନ୍ତି ଓ ଆକାଉଣ୍ଟ ଆସିଷ୍ଟାଣ୍ଟ ମ୍ୟାନେଜର ସୁନୀଲ ଘଡ଼େଇ 17,47,000 ଟଙ୍କା ଆତ୍ମସାତ କରିଥିବା ପ୍ରମାଣ ପାଇଛି ପୋଲିସ।
ଓଟିଡିସିର ଡିଭିଜନାଲ ମ୍ୟାନେଜର ଗୋଟେ ଅଭିଯୋଗ କରିଥିଲେ ଶହୀଦନଗର ଥାନାରେ। ତାଙ୍କର ଓଟିଡିସିର ଯେଉଁ ଫୁଡ୍ ଆଉଟଲେଟ୍ ଅଛି, ସେଥିରେ ଥିବା ମ୍ୟାନେଜର ରାଜା ଅର୍ଦ୍ଧେନ୍ଦୁ ମହାନ୍ତି, ମ୍ୟାନେଜର ଇନଚାର୍ଜ, ଆଉ ସୁନୀଲ କୁମାର ଘଡ଼େଇ, ଆସିଷ୍ଟାଣ୍ଟ ମ୍ୟାନେଜର ଆକାଉଣ୍ଟ, ସେମାନେ ଦୁଇ ଜଣ ମିଶି 17,47,443 ଟଙ୍କାର ମିସ୍ଆପ୍ରୋପ୍ରିଏସନ୍ କରିବା। ଏହି ଅଭିଯୋଗ ପାଇଲା ପରେ ପୁଲିସ ତଦନ୍ତ କଲା ପରେ ଜଣାପଡ଼ିଥିଲା, ସେମାନେ ଦୁଇ ଜଣ ଯେଉଁ ଆକାଉଣ୍ଟସ୍ ମେଣ୍ଟେନ୍ କରୁଥିଲେ ଆଉ ଯେଉଁ ପଇସା ସେ ଫୁଡ୍ ଆଉଟଲେଟ୍କୁ ଆସୁଥିଲା, ତାକୁ ଆକାଉଣ୍ଟ ବ୍ୟାଙ୍କରେ ଡିପୋଜିଟ୍ ନ କରି ନିଜେ ମିସ୍ଆପ୍ରୋପ୍ରିଏଟ୍ କରିଥିଲେ। ତାଙ୍କ ଏଗେନଷ୍ଟ ପ୍ରାଇମା ଫେସି ମିଳିଲା ପରେ ତାଙ୍କୁ ଆରେଷ୍ଟ କରିକି କୋର୍ଟ ଚାଲାଣ କରାଯାଇଛି।
ମୁଖ୍ୟ ଅଭିଯୁକ୍ତ ସୁନୀଲ 10 ଲକ୍ଷ ଟଙ୍କା ନେଇଥିବା ବେଳେ ମ୍ୟାନେଜର ରାଜା ଅର୍ଦ୍ଧେନ୍ଦୁଙ୍କ ମୁହଁ ଚୁପ୍ କରିବାକୁ ଦେଇଥିଲା 7 ଲକ୍ଷ ଟଙ୍କା। କେବଳ ସେତିକି ନୁହେଁ, ଲୁଟ୍ ଟଙ୍କାରେ ଅନଲାଇନ୍ ଜୁଆ ଖେଳୁଥିଲେ ଅଭିଯୁକ୍ତ। ପ୍ରତ୍ୟେକ ଦିନ ଆୟର 50% ଚୂନ ଲଗାଉଥିଲେ ଏ କରିତକର୍ମା କର୍ମଚାରୀ। ସମସ୍ତ କର୍ମଚାରୀଙ୍କୁ ପଚରାଉଚରା କରିବା ସହିତ ଅଭିଯୁକ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଯାଞ୍ଚ କରାଯାଉଛି। ତେବେ ନିମନ୍ତ୍ରଣ ଭଳି ଏକ ଲୋକପ୍ରିୟ ରେଷ୍ଟୁରାଣ୍ଟରେ ଏଭଳି ଘୋଟାଲାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଲୋକେ।
ବଟ୍ ଏଇ ଯେଉଁ ଜିନିଷଟା ଆପଣ କହିଲେ, it is really very ମାନେ ବହୁତ ଦୁଃଖର କଥା, କାରଣ ଗଭର୍ଣ୍ଣମେଣ୍ଟ ଯେଉଁ ଜିନିଷ ପ୍ରୋତ୍ସାହନ ଦେଉଛି ଆଉ ମାନେ ଏଇଟା କ'ଣ ଓଡ଼ିଶାର ଟ୍ରାଡିସନଟାକୁ ଇଏ କରିବ। ନିଶ୍ଚୟ ବହୁତ ଷ୍ଟ୍ରିକ୍ଟ, ମାନେ ତାଙ୍କୁ ପନିଶମେଣ୍ଟ ତ ମିଶିବ, ନିଶ୍ଚୟ ଦେବା ଦରକାର।
ଏଇଟା ଠିକ୍ ନୁହଁ କି ମାନେ ନିଜ ଅର୍ଗାନାଇଜେସନ୍ ନିଜେ ଷ୍ଟାର୍ଟ କରି ନିଜେ ଲୁଟିବା, ଏଇଟା ଠିକ୍ ନୁହଁ। ଏଇଟା କନଭେ କରୁଛି ଚୋରି କରିବା। ଅଫକୋର୍ସ ଏଇଟା ଚୋରି କରୁଛନ୍ତି ସେମାନେ, ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ହଉ। ସେମାନେ ମାନେ ଦେଖାଉଛନ୍ତି ଗୋଟେ ରେଟ୍, ଚୋରି କରୁଛନ୍ତି। ଲାଇକ୍ 500 ଗୋଟେ ପର୍ଟିକୁଲାର ପ୍ଲେଟ୍ର ଆଇଟମ୍, ସେ କିନ୍ତୁ ନେଉଛନ୍ତି 250 ହଉ ୟା 300, ତା ଦେହରୁ ମାରି ନେଉଛନ୍ତି।
ଓଟିଡିସି ପକ୍ଷରୁ ଏନେଇ ସୂଚନା ଦିଆଯାଇ ନଥିବା ବେଳେ ଏ ବଡ଼ ଠକେଇ ପଛରେ ଆଉ କିଛି କର୍ମଚାରୀଙ୍କ ସମ୍ପୃକ୍ତି ଥିବା ପୋଲିସ ସନ୍ଦେହ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।